ବିଶ୍ୱର ସର୍ବବୃହତ ସମ୍ଭ୍ରାନ୍ତ ସେବାମୂଳକ ସଂଗଠନ ରୋଟାରୀ ଇଣ୍ଟରନ୍ୟାସନାଲ ଦ୍ୱାରା ପୁରୀରେ 1969 ମସିହା ଏପ୍ରିଲ 10 ତାରିଖ ଦିନ ପ୍ରତିଷ୍ଠିତ ରୋଟାରୀ କ୍ଲବ ପୁରୀ ତାର 57ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳନ କରିଛି। ଗୁରୁବାର ସନ୍ଧ୍ୟାରେ ସ୍ଥାନୀୟ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ ଆୟୋଜିତ ଉତ୍ସବରେ କ୍ଲବର ସଂଖ୍ୟାଧିକ ସଦସ୍ୟ ସପରିବାର ଯୋଗ ଦେଇଥିଲେ। କ୍ଲବର ସଭାପତି କୃଷ୍ଣଚନ୍ଦ୍ର ପାତ୍ର ଉତ୍ସବରେ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଶୈଳେଶ କୁମାର ବେହେରା ଏହାକୁ ପରିଚାଳନା ଓ ପ୍ରାକ୍ତନ ସଭାପତି ସନ୍ତୋଷ କୁମାର ଲେଙ୍କା ଏହାକୁ ସଂଯୋଜନା କରିଥିଲେ। ଉତ୍ସବରେ ପୁରୀର ମାନ୍ୟବର ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ମୁଖ୍ୟ ଅତିଥି ଏବଂ ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଡିଜିଏନ୍ଡି ଶ୍ରୀଯୁକ୍ତ ଇନ୍ଦ୍ରଜିତ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ମଙ୍ଗଳପ୍ରଦ ପ୍ରଦୀପର ପ୍ରଜ୍ୱଳନ ପରେ ସାମୂହିକ ଜାତୀୟ ସଙ୍ଗୀତ ଗାନ କରାଯାଇ ସଭା ପର୍ବ ଆୟୋଜନ ହୋଇଥିଲା। ସଭାପତି ଶ୍ରୀ ପାତ୍ର ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ ସମ୍ପାଦକ ଶ୍ରୀ ବେହେରା କ୍ଲବ ପକ୍ଷରୁ ନିୟମିତ ଚାଲିଥିବା ଚକ୍ଷୁ ପରୀକ୍ଷଣ କେନ୍ଦ୍ର, ଦାତବ୍ୟ ହୋମିଓପାଥିକ ଚିକିତ୍ସାଳୟ ଓ ଯୋଗ ମାଧ୍ୟମରେ ଚିକିତ୍ସା ଆଦି ସମେତ ଅନ୍ୟାନ୍ୟ ସେବାମୂଳକ ପ୍ରକଳ୍ପ ଓ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବରିଷ୍ଠ ସଦସ୍ୟ ନରେନ୍ଦ୍ର ପାତ୍ର ଓ ଦେବୀ ପ୍ରସନ୍ନ ନନ୍ଦ କ୍ଲବର ଗୌରବମୟ ଇତିହାସ ଉପରେ ଆଲୋକପାତ କରିଥିବା ବେଳେ ବିଜୟ କୁମାର ପତି ରୋଟାରୀ ଦର୍ଶନ ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ରୋଟାରୀ ଚାରିଟେବୁଲ ଟ୍ରଷ୍ଟର ପ୍ରାକ୍ତନ ଅଧ୍ୟକ୍ଷ ବିଜୟ କୁମାର ପତି, ରାମନାରାୟଣ ପୂଜାପଣ୍ଡା ଓ ନରେନ୍ଦ୍ର ପାତ୍ର ଏବଂ ବର୍ତ୍ତମାନର ଅଧ୍ୟକ୍ଷ ଯୁଗବ୍ରତ କରଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥି ଦ୍ୱୟ କ୍ଲବର ସେବା କାର୍ଯ୍ୟକୁ ପ୍ରଶଂସା କରିବା ସହ ସାଧାରଣ ଜନତାଙ୍କ ଉପକାର ନିମନ୍ତେ କୌଣସି ବଡ଼ ତଥା ସ୍ଥାୟୀ ପ୍ରକଳ୍ପ କରିବା ନିମନ୍ତେ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଭାବି ସଭାପତି ରତିକାନ୍ତ ନାୟକ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସର୍ଜେଣ୍ଟ ଆଟ୍ ଆର୍ମସର ସମୀର କୁମାର ସୁବୁଦ୍ଧି ଉପସ୍ଥାପନା ବିବରଣୀ ପ୍ରଦାନ କରିଥିଲେ। ସଭା ପର୍ବ ପରେ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉତ୍ସବ ପୂର୍ବରୁ ନୀଳାଦ୍ରି ବିଚ୍ରେ କ୍ଲବ ପକ୍ଷରୁ ଏକ ଥଣ୍ଡା ୱାଟର ଫିଲ୍ଟର ଲଗାଯାଇଥିଲା। ଉତ୍ସବ ପରିଚାଳନାରେ ପ୍ରାକ୍ତନ ସଭାପତି ଜୟ ଦାସଗୁପ୍ତା, ନାରାୟଣ ଦାସ, ଅଜୟ ସାହା, ବଦ୍ରିନାରାୟଣ ପାତ୍ର ଓ କମଳେନ୍ଦୁ ଦାସ ପ୍ରମୁଖ ସହଯୋଗ କରିଥିଲେ।
ସମାଜରେ ବହୁତ ଭଲ କାମ କରୁଛି ରୋଟାରୀ କ୍ଲବ। ଆଜି ରୋଟାରୀ କ୍ଲବରେ ମୋତେ ସଦସ୍ୟ ଭାବେ ନେଇଛନ୍ତି। ଏହା ପ୍ରତି ସମସ୍ତଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରୁଛି। ସାମାଜିକ ସେବା ମାଧ୍ୟମରେ ନିଜକୁ ସାମିଲ କରିପାରିଛି ଏବଂ ରୋଟାରୀ କ୍ଲବର ଯେଉଁ ଲକ୍ଷ୍ୟ ଆଭିମୁଖ୍ୟ ରହିଛି ସମାଜ ପ୍ରତି କିଛି କରିବା, ସେଥିରେ ସଭାପତି ଯିଏ ଅଛନ୍ତି, ମୋର ବଡ଼ ଭାଇ ପାତ୍ର ବାବୁ ଅଛନ୍ତି, ସେ ତାଙ୍କର ଦାୟିତ୍ୱ ନେଇଛନ୍ତି ସଭାପତି ଭାବେ। ଆଗାମୀ ଦିନରେ କିଛି ଅସହାୟ ଲୋକମାନଙ୍କୁ ଯେଉଁ ଜାଗାରେ ସେବା ପହଞ୍ଚି ପାରୁନି, ସେଠି କିଭଳି ସେବା ଯୋଗାଇ ଦେବା ପାଇଁ ମୁଁ ନିଶ୍ଚିତ ଭାବେ ରୋଟାରୀ କ୍ଲବରେ ସାମିଲ ହେବା ପରେ ଆଜି ଅନୁଭବ କରୁଛି ଯେ ସମସ୍ତ ରୋଟାରିଆନ ମାନେ ନିଜକୁ ସେବାରେ କିଭଳି ସମର୍ପଣ ଭାବରେ ଦେଇ କରିଛନ୍ତି। ଆଗାମୀ ଦିନରେ ମୁଁ ମଧ୍ୟ ସେମାନଙ୍କୁ ପରିବାର ସଦସ୍ୟ ଭାବେ ସମର୍ପଣରେ ନିଜକୁ ସାମିଲ କରିବି ସେବା ମାଧ୍ୟମରେ।
ଆଜି ଆମର ଚାର୍ଟର ଡେ, ଫାଉଣ୍ଡେସନ ଡେ ଯେଉଁଟା କୁହାଯାଏ, ଯେଉଁଟା ବର୍ଥଡେ କୁହାଯାଏ, ଆଜି ଆମର 57ତମ ଚାର୍ଟର ଡେ। ଆମ କ୍ଲବ ପୁରୀର ଗୋଟେ ମାନ୍ୟଗଣ୍ୟ କ୍ଲବ, ଗୋଟେ ହେରିଟେଜ୍ କ୍ଲବ, ଯେଉଁଟାକି ରୋଟାରୀ କ୍ଲବ ପୁରୀ। ଆଣ୍ଡ ଆମର ବହୁତ ବିଭିନ୍ନ ସେବାମୂଳକ କାର୍ଯ୍ୟରେ ଆମେ ଉପସ୍ଥିତ ସବୁବେଳେ ଆମେ ଆଗଭର। ଆମର ବିଭିନ୍ନ ପ୍ରକାର ଆଇ ସେବାମୂଳକ କାର୍ଯ୍ୟ, ମୁଖ୍ୟ କାର୍ଯ୍ୟ ଭିତରେ I care clinic, ଆମର ରେଗୁଲାର I care clinic ଚାଲିଛି ରୋଟାରୀ ଭବନରେ, ଯେଉଁଟା ରମାବଲ୍ଲଭ ରୋଡ଼ରେ, ଏବଂ ବିଭିନ୍ନ ରକ୍ତଦାନ ଶିବିର, ବିଭିନ୍ନ food distribution program, school sanitation, school water purification project, ଶହ ଶହ ପ୍ରୋଜେକ୍ଟ ଆମେ ମେଣ୍ଟେନ୍ କରୁ। ଆଣ୍ଡ ଆମର ଅଗ୍ରଣୀ କ୍ଲବ ବିଷୟ ହିସାବରେ ଆମେ ପୁରୀରେ ଗଣିତ।
ଆଜି ରୋଟାରୀ କ୍ଲବ ପୁରୀର 57ତମ ଚାର୍ଟର ଡେ ସେଲିବ୍ରେସନ୍। ଦୀର୍ଘ 57 ବର୍ଷ ହେଲା ରୋଟାରୀ କ୍ଲବ ପୁରୀ ସମାଜ ପାଇଁ ବହୁତ କିଛି କାର୍ଯ୍ୟ କରିଆସିଛି ଏବଂ ରୋଟାରୀ ଡିଷ୍ଟ୍ରିକ୍ଟ 3262ରେ ରୋଟାରୀ କ୍ଲବ ପୁରୀର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ଏ କ୍ଲବର ସଦସ୍ୟମାନେ, ବିଶେଷ କରି ଆଜିର ଯେଉଁ ସଭାପତି ଅଛନ୍ତି କୃଷ୍ଣ ସାର୍, କୃଷ୍ଣ ଭାଇ ଆଜି 9 ମାସ ହେଲା ଯେଉଁ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ସଭାପତି ଭାବେ, ବହୁତ କିଛି ତାଙ୍କ ନେତୃତ୍ୱରେ କାମ ହେଉଛି। ରୋଟାରୀ ଗଭର୍ଣ୍ଣର ରାକେଶ ମହାପାତ୍ରଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ରୋଟାରୀ କ୍ଲବ ପୁରୀ ତାର ସେବା କାର୍ଯ୍ୟ ଆଗକୁ ବଢ଼େଇ ଚାଲିଛି।
ଏବଂ ଆଜି ମୁଁ ଏଠି ଗେଷ୍ଟ ଅଫ୍ ଅନର୍ ଭାବେ ଜଏନ୍ କରିଥିଲି ଏବଂ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଇଛି ରୋଟାରୀ କ୍ଲବ ପୁରୀକୁ, ଆଗାମୀ ଦିନରେ ତାଙ୍କ ସେବା କାର୍ଯ୍ୟକୁ ଆଗକୁ ନେବା ପାଇଁ ଯାହା ସହଯୋଗ ଦରକାର, ଆମେ ନିଶ୍ଚିତ ଭାବେ ତାଙ୍କୁ ସହଯୋଗ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଏସ୍ଏମ୍ଇ ସିଟି ନ୍ୟୁଜ୍।